ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଅନୁଚିନ୍ତା। ଏଠି ସୁନ୍ଦରତାକୁ ରଙ୍ଗରେ ଦେଖାଯାଏ, ଏଠି ଶିକ୍ଷାକୁ ମାର୍କ ଆକାରରେ ଦେଖାଯାଇଥାଏ, ଏଠି ସମ୍ମାନକୁ ଟଙ୍କା ଦ୍ୱାରା ମପାଯାଇଥାଏ। ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ ଅଟେ। ତେଣୁ ଏ ଗର୍ବ କାହା ପାଇଁ? ନିଜ କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣିନିଅ। ଗୋଡ଼ ଚାଲିବା ବନ୍ଦ ହେବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଆଖିରେ ଅନ୍ଧରପଣ ଆସିବା ପୂର୍ବରୁ ନିଜେ କରିଥିବା ଭୁଲକୁ ସୁଧାରି ନିଅ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କହିଦିଅ। ହାତ ବନ୍ଦ ହେବା ପୂର୍ବରୁ କିଛି ପୁଣ୍ୟ କାମ କରିନିଅ। ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ଈଶ୍ୱରଙ୍କ ନିକଟରେ ଶରଣ ହୋଇଯାଅ। ଜୀବନରେ ଯଦି ଗୋଟିଏ ଭଲ ମଣିଷର ସାଥୀ ମିଳିଯାଏ, ତାହେଲେ ଜୀବନ ବହୁତ ସୁନ୍ଦର ହୋଇଯାଏ। କିନ୍ତୁ ଯଦି ଗୋଟିଏ ଖରାପ ଆଉ ମତଲବୀ ମଣିଷ ମିଳିଯାଏ, ତାହେଲେ ଜୀବନ ପୁରାପୁରି ବର୍ବାଦ ହୋଇଯାଏ। ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହା ଆଖି ଦେଖିପାରେ, ବଧିର ମଧ୍ୟ ଶୁଣିପାରେ ଓ ଛୋଟା ତାର ଆଶ୍ରୟରେ ଚାଲିପାରେ। କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ବି ମିଳିନଥାଏ। ଏଠି ସତ କଥା ଯେତେ ବଡ଼ ପାଟିରେ କୁହାଗଲେ ବି କେହି ଶୁଣନ୍ତି ନାହିଁ, କିନ୍ତୁ ମିଥ୍ୟା କଥାକୁ ଯଦି ଅତି ଧୀରେ କହିବା, ତାକୁ ସମସ୍ତେ ଶୁଣି ପକାନ୍ତି। ତେଣୁ କର୍ମ କରିଚାଲନ୍ତୁ। ଏଠି ପିଠି ପଟରେ ଯିଏ କଥା କହେ ତା କଥା ଶୁଣନ୍ତୁ ନାହିଁ, କାରଣ ସିଏ ତୁମର ଦୁଇ ପାଦ ପଛରେ ଅଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଗୋଟେ ଏପିସୋଡ଼ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।